ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଲୋକସଭାରେ ପକ୍ଷ ରଖିବ ବିଜେଡି। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ବର୍ଜନ କଲେ ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା। ଭାରତ ପାକ୍ ଆଟାରୀ ସୀମାରେ ଲାଗିଲା ଫୁଲ୍ ବଡି ଟ୍ରକ୍ ସ୍କାନର। ଏଥର ସମ୍ପୂର୍ଣ୍ଣ ଖବର। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ତିନି ଥାକିଆ ସୁରକ୍ଷା ବଳୟ ମଧ୍ୟରେ ରହିବ ବିଧାନସଭା। ସମୁଦାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ପାଖାପାଖି ଅଫିସର, 3 ଜଣ ଆଡିସନାଲ ଡିସିପି ଓ ନିଜେ ଡିସିପି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ଡିସିପି ସତ୍ୟବ୍ରତ ଭୋଇଙ୍କ ସୂଚନା ଅନୁଯାୟୀ, ପୂର୍ବଥର ଭଳି ଚଳିତ ଥର ବିଧାନସଭା ଅଧିବେଶନ ବେଳେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହୋରାତ୍ର ଜଗି ରହିବେ। ଶାସକ ବିଜେଡି ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିପାରେ। ସେହିଭଳି ବିକାଶକୁ ଆଧାର କରି ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଇନ ଶୃଙ୍ଖଳା, କୃଷି, ଶିକ୍ଷା, ନିଯୁକ୍ତି, ନିଶା, ଭାଷା ପ୍ରସଙ୍ଗକୁ ଆଧାର କରି ବିଧାନସଭା ସରଗରମ ହେବାର ଅଧିକ ଆଶା ଦେଖାଯାଉଛି। ସେହିଭଳି ରାଜ୍ୟପାଳ ଏସି ଜମିରଙ୍କ କାର୍ଯ୍ୟକାଳ ମାର୍ଚ୍ଚ 20ରେ ଶେଷ ହେବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ କିଏ ହେବେ ତାହା ଜଣାପଡ଼ିନାହିଁ। ତେଣୁ ଯେ ପର୍ଯ୍ୟନ୍ତ ନୂଆ ରାଜ୍ୟପାଳ ଆସିନଥିବେ, ସେ ପର୍ଯ୍ୟନ୍ତ ଜମିର ଏହି ଦାୟିତ୍ୱ ତୁଲାଇବେ। Bureau report, Odisha mobile TV. ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଲୋକସଭାରେ ପକ୍ଷ ରଖିବ ବିଜେଡି। ଲୋକସଭାରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ବର୍ଷ ବର୍ଷ ଧରି ଏନ୍ଡିଏ ଓ ୟୁପିଏ ଓଡ଼ିଶାକୁ ଅବହେଳା କରୁଥିବା ପ୍ରକାଶ କରିବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉପରେ କେନ୍ଦ୍ର ଅବହେଳା କରୁଥିବା ଶ୍ରୀ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ ଦେବ କି ନାହିଁ, ସେଥିନେଇ ଲୋକସଭାରେ ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଉଭୟ ୟୁପିଏ ଓ ଏନ୍ଡିଏ ସରକାର ଓଡ଼ିଶାକୁ ବର୍ଷ ବର୍ଷ ଧରି ଅଣଦେଖା କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଅବହେଳା କରାଯାଇଛି। ଟିଡିପି ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଯେଉଁ ଦାବି କରିଛି, ବିଜେଡି ଦଳ ମଧ୍ୟ ଅନୁରୂପ ଭାବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ପାଇଁ ଦାବି କରିଛି। Bureau report, Odisha mobile TV. ଦ୍ୱିତୀୟ କ୍ୟାମ୍ପସକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆନ୍ଦୋଳନ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ଚିହ୍ନଟ ସହ ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ଥିତି ବଜାୟ ରଖିବା ଦାବିରେ ଅଡ଼ି ବସିଛନ୍ତି ଛାତ୍ରୀ। 2015ରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠା ହୋଇଛି ବୋଲି କୁହାଯାଇଥିଲା। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମହିଳା କଲେଜଗୁଡ଼ିକ ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ରହିବେ ବୋଲି ସ୍ପଷ୍ଟ ଭାବେ କୁହାଯାଇଥିଲା। ସେହି ହିସାବରେ ଉତ୍କଳ ଅଧୀନରେ ଥିବା 47ଟି ମହିଳା କଲେଜ ରମାଦେବୀ ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିବା କଥା। କିନ୍ତୁ ବିଜ୍ଞପ୍ତିକୁ କିଭଳି ବଦଳାଇ ଦିଆଗଲା, ସେ ନେଇ ପ୍ରଶ୍ନ କରିଛନ୍ତି ଛାତ୍ରୀମାନେ। Bureau report, Odisha mobile TV.
ଚତୁର୍ଥ ଥର ପାଇଁ ଏବେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ଭ୍ଲାଦିମିର ପୁତିନଙ୍କ ହାତରେ ଏବେ ରୁଷିଆର କ୍ଷମତା। 6 ବର୍ଷ ପାଇଁ ଚତୁର୍ଥ ଥର ହେବେ ରାଷ୍ଟ୍ରପତି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୁଣି ଥରେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ବିଶ୍ୱର ଅନ୍ୟତମ ବିଶାଳ ଦେଶର ନିର୍ବାଚନରେ ପୁତିନ ଚତୁର୍ଥ ଥର ପାଇଁ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ସେ ଆଗାମୀ 6 ବର୍ଷ ପାଇଁ ରାଷ୍ଟ୍ରପତି ପଦରେ ରହିବେ। ଏହି ବିଜୟ ସହିତ ପୁତିନ ରୁଷିଆର ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ତେବେ ଗୋଟିଏ ଶତକର ଚତୁର୍ଥାଂଶ କାଳ, ଅର୍ଥାତ୍ 24 ବର୍ଷ ରୁଷିଆର କ୍ଷମତା ପୁତିନଙ୍କ ହାତକୁ ଆସିଛି। ଯେତେବେଳେ ତାଙ୍କ କାର୍ଯ୍ୟକାଳ 2024ରେ ଶେଷ ହେବ, ସେହି ସମୟରେ ତାଙ୍କୁ 71 ବର୍ଷ ବୟସ ହୋଇଥିବ। ଏମିତି ବହୁ ବର୍ଷ ଧରି ଜୋସେଫ ଷ୍ଟାଲିନ ରୁଷିଆକୁ ଶାସନ କରିଥିଲେ। ତେବେ ପୁତିନ ଆଗାମୀ ଦିନରେ ରୁଷିଆର ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବେ ବୋଲି ଦେଶର ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Odisha mobile TV.
Matric ଖାତା ମୂଲ୍ୟାୟନକୁ ବର୍ଜନ କଲେ ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ମେଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ମୂଲ୍ୟାୟନ ପାଇଁ ନିୟୋଜିତ ହୋଇଥିବା ଶିକ୍ଷକମାନେ ପଞ୍ଜୀକରଣ କରିବେ। କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନକୁ ବର୍ଜନ କରିଛି ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ। ପଞ୍ଜୀକରଣ ପାଇଁ ମୂଲ୍ୟାୟନ କେନ୍ଦ୍ରକୁ ଆସୁଥିବା ଶିକ୍ଷକଙ୍କୁ ଆନ୍ଦୋଳନକାରୀ ଶିକ୍ଷକ ଛାଡ଼ୁନାହାନ୍ତି।
ଶିକ୍ଷକମାନେ ମୂଲ୍ୟାୟନ କେନ୍ଦ୍ର ସାମ୍ନାରେ ଧାରଣାରେ ବସିଛନ୍ତି। ଭୁବନେଶ୍ୱର, ନୟାଗଡ଼, ସମ୍ବଲପୁର, କଟକ ଭଳି ବିଭିନ୍ନ ସ୍ଥାନରେ ଶିକ୍ଷକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସତ୍ୟପାଠ ଉଚ୍ଛେଦ କରିବା ସହିତ ଅନ୍ୟାନ୍ୟ ଦାବି ପୂରଣ କରିବାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଶିକ୍ଷକ ସଂଘ ଆନ୍ଦୋଳନ କରିଛି। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ରାଜ୍ୟରେ ମୋଟ 57ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ଏଥିରେ 13,280 ଜଣ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ସକାଳ 10ଟାରୁ ଖାତା ଦେଖା ଆରମ୍ଭ ହେବ। Bureau report, Odisha mobile TV. Tripura BJP ପରେ ଓଡ଼ିଶାର ମୋର୍ଚ୍ଚା ସମ୍ଭାଳିବେ ସୁନୀଲ ଦେଓଧର।
ତ୍ରିପୁରାରେ ବିଜେପିର ଐତିହାସିକ ବିଜୟରେ ବିନ୍ଧାଣୀ ସାଜିଥିବା ସୁନୀଲ ଦେଓଧର ଏବେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେବେ। ସୁନୀଲ ଦେଓଧରଙ୍କୁ ଓଡ଼ିଶାର ପ୍ରଭାରୀ ମିଳିବା ସୂଚନା ମିଳୁଛି। ଓଡ଼ିଶା ଏବଂ ତ୍ରିପୁରାର ରାଜନୈତିକ ପରିସ୍ଥିତି ପ୍ରାୟତଃ ସମାନ। ତ୍ରିପୁରାରେ ଯେଉଁ ମାଣିକ ସରକାର ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ଥିଲେ, ଠିକ୍ ସେହିପରି ଓଡ଼ିଶାରେ ନବୀନ ପଟ୍ଟନାୟକ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ଆସନ୍ତା ବର୍ଷ ମେ ମାସରେ ଲୋକସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ସୁନୀଲ ଦେଓଧର ଓଡ଼ିଶାର ସାଂଗଠନିକ ଦାୟିତ୍ୱ ସମ୍ଭାଳିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha mobile TV.
Bharat Pak Attari ସୀମାରେ ଲାଗିଲା ଫୁଲ୍ ବଡି ଟ୍ରକ୍ ସ୍କାନର। ପଞ୍ଜାବରେ ଭାରତ ପାକିସ୍ତାନ ସୀମାରେ ଥିବା ଆଟାରୀ ଇଣ୍ଟିଗ୍ରେଟେଡ୍ ଚେକ୍ ପୋଷ୍ଟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ତ୍ରୁଟିଶୂନ୍ୟ କରିବାକୁ ସରକାର ସେଠାରେ ଏକ ଫୁଲ୍ ବଡି ଟ୍ରକ୍ ସ୍କାନର ଲଗାଇଛନ୍ତି। ଏହାଦ୍ୱାରା ପାକିସ୍ତାନ ପଟୁ ଟ୍ରକ୍ରେ ଆସୁଥିବା ବିଭିନ୍ନ ସାମଗ୍ରୀର ଯାଞ୍ଚ କରିହେବ ଓ ସନ୍ଦିଗ୍ଧ ବସ୍ତୁ ଯେପରିକି ନିଶାଦ୍ରବ୍ୟ ଚାଲାଣ, ଅସ୍ତ୍ରଶସ୍ତ୍ର ଚାଲାଣକୁ ରୋକିହେବ। ଅନେକ ସମୟରେ ପାକିସ୍ତାନ ପଟୁ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ହେବା ଅଭିଯୋଗ ଆସିବା ପରେ ଏଠାରେ ସୁରକ୍ଷା ଯାଞ୍ଚ ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆଟାରୀ ଚେକ୍ ପୋଷ୍ଟରେ ଏହି ଇଣ୍ଟିଗ୍ରେଟେଡ୍ ଚେକ୍ ପୋଷ୍ଟକୁ ଗତ 2012ରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଭାରତ ପକ୍ଷରୁ ଅନ୍ତତଃ ଖାମଖିଆଲି ଭାବେ ପାରମ୍ପରିକ ଭାବେ ହାତରେ ଟ୍ରକ୍ଗୁଡ଼ିକୁ ଯାଞ୍ଚ କରାଯାଉଥିଲା, ଯାହାକି ବେଶ୍ ସମୟ ସାପେକ୍ଷ ଥିଲା। କିନ୍ତୁ ଏବେ ଅଳ୍ପ ସମୟରେ ଟ୍ରକ୍ଗୁଡ଼ିକ ଯାଞ୍ଚ କରିହେବ। କଷ୍ଟମ ବିଭାଗ ପକ୍ଷରୁ ମଧ୍ୟ ଏନେଇ ସରକାରଙ୍କୁ ଅବଗତ କରାଯାଇଥିଲା। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ଥରେ ହେଡ଼ଲାଇନ୍ସ ଉପରେ। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଂସଦରେ ଅନାସ୍ଥା ପ୍ରସ୍ତାବ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଲୋକସଭାରେ ପକ୍ଷ ରଖିବ ବିଜେଡି। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନକୁ ବର୍ଜନ କଲେ ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା। ଭାରତ ପାକ୍ ଆଟାରୀ ସୀମାରେ ଲାଗିଲା ଫୁଲ୍ ବଡି ଟ୍ରକ୍ ସ୍କାନର। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।